ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସାଙ୍ଗମାନେ ସବୁ କାମ, ମାନେ ବହୁତ ସାରା କାମ ସରିଲାଣି, ଆଉ ଭିଡ଼ିଓ କରିବାକୁ ଏପର୍ଯ୍ୟନ୍ତ ଟାଇମ୍ ହେଇନି। ବର୍ତ୍ତମାନ ହେଇଗଲାଣି ମାନେ 11:45। ଆଉ ମୁଁ କରୁଛି ଏବେ ଡାଲି ଛୁଙ୍କ। ଆଜି ତ ଆଇଁଷ ବାର ଅଛି। ସକାଳୁ ସକାଳୁ ଆଇଁଷ କ'ଣ ଆଣିବେ ବୋଲି ଆଉ କିଛି କ'ଣ କେହି ଧ୍ୟାନ ଦେଲେନି, ମୁଁ ବି ଆଉ କହିଲିନି। ଆଉ ଆଣିଲେ ତ ମୁଁ ହିଁ ରୋଷେଇ କରିବି, ସବୁ କରିବି, ମୋ ଉପରେ ଭାର। ତେଣୁ ଇଶୁ ତ ଆଜି ସ୍କୁଲ ଯାଇନି। ଆଜି ମାନେ ଏତେ ମାନେ ମୋ ନିଦ ମାନେ ଏତେ ଜୋରେ ହେଇଯାଇଛି, ମୁଁ ସକାଳୁ ମାନେ ଉଠି ତ ସମୟ ପାଇଲିନି। ଇଶୁ ସ୍କୁଲଟା ଲେଟ୍ ହେଇଗଲା, ମାନେ 6:15ରେ ତା'ର ଯିବ କ୍ଲାସ୍। ମୁଁ ଉଠିଲି 6:15ରେ। ତାପରେ ତାକୁ ରେଡ଼ି କରିକି ଆଉ ପଠେଇ ହେବନି। ତାପରେ ସେଇଠୁ ମୁଁ ମାନେ ସେତେବେଳକୁ ମୁଁ ଉଠିକି ଭାବୁଛି, ମାନେ ଏଇଟା ସକାଳ ନା ସନ୍ଧ୍ୟାବେଳ? ମାନେ ଏତେ ମାନେ ମୁଁ ଖରାବେଳେ ମୁଁ ଶୁଏ, ଭାବୁଛି କେତେବେଳେ, ମାନେ ଏଇଟା ଟାଇମ୍ଟା କେତେ ମୁଁ ଜାଣିପାରୁନି, ମାନେ ଏତେ ବାଉଳା। ତ ଚାଲନ୍ତୁ, ମୁଁ ଡାଲିଟା ଛୁଙ୍କ କରିଦେଇ କଥା ହେଉଛି। ଏଇଠି ମୁଁ ଡାଲିଟା ଛୁଙ୍କ କରିଦେଇଛି। ଆଜି ସାଧା ସବୁ ରୋଷେଇ ହେଇଯାଇଛି। ଷଣ୍ଢୁ ଆସି କୁଆଡ଼େ ହଜେଇ ସାରିଲେଣି। ତ ଏଇଟା ଆମର ସାଧା ସବୁ ରୋଷେଇ ହେଇଯାଇଛି, ଖାଲି ରହିଲା ଆଇଁଷ ଟିକେ କରିବି। ପାଣି ଟିକେ ଦେବାକୁ ପଡ଼ିବ। ଡାଲିଟା ଟିକେ ବହଳା ହେଇଯାଇଛି, ଟିକେ ପାଣି ଦେଇଦେବା। ତ ଏଇ ପାଣିଟା ଟିକେ ଫୁଟିଗଲେ ଖାଲି ଡାଲିରେ ଦେଇଦେବ। ଡାଲି ପୁରା ବହଳା ବହଳା, ଦେଖନ୍ତୁ, ପୁରା ବହଳା ହେଇଯାଇଛି। ଟିକେ ପାଣି ଦେଇଦେଲେ ସେଇଟା ଠିକ୍ ହେଇଯିବ। ଆଉ ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ କେମିତି ପାଗଟା ପୁରା କେତେ ବଢ଼ିଆ ପାଗ ଅଛି ଆଜି। ମାନେ ଖରା ହେଉଥିଲା 10ଟା 11ଟା ବେଳଠାରୁ ଏମିତି ଛାଇ ଛାଇ ଘୋରା ଘୋରା ପାଗ ଅଛି। ବର୍ଷା ବି ଟିକେ ଟିକେ ପକେଇଲାଣି, ପବନଟା ଜୋରସୋର ଦେଉଛି। ଆଉ ମୁଁ ଯାଇକି ଏବେ ଜଷ୍ଟ ଲୁଗା ଶୁଖେଇକି ଆଇଛି। ଆଉ ଚାଲନ୍ତୁ ବାରିଆଡ଼କୁ କଥା ହେବା। ତ ଚାଲନ୍ତୁ ବାରିଆଡ଼େ ଯିବା। ଡାଲିଟା ଟିକେ ଫୁଟିଲା ଭିତରେ ବୁଲି ପଡ଼ିକି ପଳେଇ ଆସିବା ବାରିପଟ। ତ ସକାଳୁ ଉଠିକି ମୁଁ ଭାବୁଛି, ମାନେ ସମୟ ଜାଣିପାରୁନି, ଏଇଟା ସକାଳ ନା ଖରାବେଳ ନା 4ଟା ବେଳ, ଜାଣିପାରୁନି। ବେଳେବେଳେ ଏମିତି ହୁଏ, କାହା ସହିତ ଏମିତି ହୁଏ? ତେଣୁ ମାନେ ବେଳେବେଳେ ମୁଁ 4ଟା ବେଳେ, ସନ୍ଧ୍ୟାବେଳେ ଉଠିଥାଏ, ଯାଇକି ବ୍ରସ୍ ମାନେ ଧରିବାକୁ ବାହାରିଥାଏ, ବ୍ରସ୍ ପେଷ୍ଟ ଲଗେଇକି ବାହାରିଥାଏ ସନ୍ଧ୍ୟାବେଳେ ଉଠିକି। ବେଳେବେଳେ ଏମିତି ମାନେ ମୁଣ୍ଡରେ ମାନେ ଏତେ ଜୋରେ ନିଦ ଥାଏ ଆଉ ମାନେ ହାଲିଆ ହେଇକି, ଦେଖନ୍ତୁ କେତେ ଜୋରେ ବଢ଼ିଆ ପବନ ଦେଉଛି, ଏମିତି ହୁଏ। ତ ମୁଁ ସେଠୁ ଆଜି ତ ଛାଡ଼, ଯାହା ହେଲା ହେଲା, ଆଜି ସ୍କୁଲ ଯାଇପାରିଲାନି। ଆଉ ଇଶୁକୁ ତାକୁ ଉଠି ପଡ଼ିଲି, ତାପରେ ସେଠୁ ନିତ୍ୟକର୍ମ ସବୁ ସାରି ତାକୁ ଖାଇବା ପିଇବା ଦେଇ ତାକୁ ପଢ଼େଇ ଦେଲି। 11ଟା ବେଳେ ଯାଏଁ ପଢ଼ିଲା। ପଢ଼ି ତା ଭିତରେ ମୁଁ ରୋଷେଇବାସ ସବୁ ସାରି ଦେଇଛି। ଭାତ ବସେଇଦେଲି, ଭାତ ତ ବସେଇଦେଲେ ହେଲା, ରୋଷେଇବାସ ସବୁ ସାରିଦେଲି। ଖାଲି ଏବେ ଯିବି, ଖାଲି ଟିକେ ଆଇଁଷ କ'ଣ ଟିକେ କରିବି, କାରଣ ଆଜି ଆଇଁଷ ବାରଟା। ଆଉ ଆଇଁଷ ତ ଆଣିଲେନି, ଆଣିଥିଲେ ମୁଁ କରିସାରନ୍ତିନି। ଆଉ ସେ ତ ଆଣିଲେନି, ଆଉ ମୁଁ ବି ଆଉ କିଛି କହିଲିନି। ସେ ତାଙ୍କର ଆଣିଲେ ଆଣିଲେ, ନହେଲେ ନାହିଁ, ଏମିତି କ'ଣ କ'ଣ କରିଦେବା। ଆଉ ତ ଏଇଆ କଥା। ଆଉ ଏକା ନିଶ୍ୱାସରେ ବହୁତ ଗୁଡ଼ାଏ କଥା କହିଦେଲି। ଏମିତି ଆଜି ପାଗଟା ଭାରି ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ରଜ ଭଳିଆ ଲାଗୁଛି ପୁରା। ମାନେ ଏମିତି ବର୍ଷା ପାଗଟା ଦେଖନ୍ତୁ, କେତେ ମଜା ଲାଗୁଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଏଇଠି ଦେଖନ୍ତୁ କେତେ ଜୋରେ ପବନ ଦେଉଛି, ଲୁଗାପଟା କିଛି ବି ରଖେଇ ଥୋଇ ଦେଉନି, ସବୁ କ୍ଲିପ୍ ମାରିକି ଶୁଖେଇ ଦେଇଛି। ଆଉ ବର୍ଷା ବି ଠୋପ ଠୋପ ପକେଇଲାଣି, ଲୁଗା ନେବାକୁ ପଡ଼ିବ କି କ'ଣ। ମାନେ ଜଷ୍ଟ ଏବେ ଶୁଖେଇଛି। ପ୍ରଭୁ, ଟିକେ ନାକୁ ଯଦି ଆଉ ଘଣ୍ଟା 2 ଘଣ୍ଟା ବର୍ଷା ପକେଇଲାଣି, କ'ଣ କରିବା? ଓଦା ଲୁଗା ଶୁଖିଥାଉ, ଆଉ କ'ଣ କରିବା? ପବନ ବି ତ ଦେଉଛି। ତ ମୋତେ ଲାଗୁଛି ଏଇଟା ବହୁତ ସମୟ ବର୍ଷା ହେବ ନାହିଁ ବୋଧେ। ଲୁଗାରୁ ତଥାପି ପାଣି ଛାଡ଼ି ଯାଇଛି ଟିକେ ଟିକେ। ଆଉ ଇଶୁର ଡ୍ରେସ୍ ପତ୍ର ଏମିତି ସବୁ ପଡ଼ିଛି, ଯାହା ହେବ। ଆଉ ପବନଟା ପୁରା ଜୋରସୋରରେ ଦେଉଛି। ଏମିତିଆ ପାଗ ମୋତେ ଭାରି ବଢ଼ିଆ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗେ। ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆଜି କ'ଣ କ'ଣ ରୋଷେଇ କରିବା। ଆଉ ଗୋଟାଏ ରୋଷେଇ ସରିଗଲେ ସରିଲା। ଆଉ ସକାଳୁ ଉଠିକି ସକାଳୁ ଭେଣ୍ଡି ଆଳୁ ଭାଜିକି ପଖାଳ ପେଟେ ଖାଇ ଦେଇଛି। ଆଉ ରୁଟି ଥିଲା, ଆଜି ରୁଟି ଆଉ ଖାଇଲି ନାହିଁ, ପଖାଳ କରିଦେଇଥିଲି। ଭଜା ଥିଲା, ପଖାଳ ବହୁତ ସାରା କରିଦେଇଥିଲି। ଆମ ବଡ଼ ନଣନ୍ଦ ଆସିବାର ଥିଲା।
ସିଏ ଆଉ ଆସିଲେନି। କହିଲେ, କହୁଥିଲେ ମୁଁ ଆସିବି ବୋଲି। ଏଗୁଡ଼ା ସବୁ ଶୁଖିଯାଇଛି, ନେଇଯିବା। ଆସିବେ ବୋଲି ଆଉ ଆସିଲେନି। ଆଉ କ'ଣ କରିବା, ଭାତ ଗୁଡ଼ା ବଳିବ ଆଉ ପଖାଳ ଖାଇବାକୁ ତ ବି ବଢ଼ିଆ ଲାଗେ। ମୁଁ କହିଲି ପଖାଳ, ଆଜି ଭେଣ୍ଡି ଭଜା ବହୁତ ଦିନ ହେଲାଣି ଖାଇନଥିଲି, ଖାଇଦେଲି। ଆରେ ଆରେ, କ୍ଲିପ୍ ଲାଗିଛି, ଟାଣିଲେ କେଉଁଠୁ ବାହାରିବ? ଚାଲନ୍ତୁ ଚାଲନ୍ତୁ, ଯିବା। ଆଉ କାମ କରିସାରି ଇଶୁ କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେବ ଶୁଖୁଆ। ଶୁଖୁଆ ବି ଆମର ଏଇଠି ଶୁଖା ହେଇଯାଇଛି। ଏଇଟା ଶୁଖୁଆକୁ ଧୋଇ ଧୋଇ ନେଇ ଆସିଛି ଆଉ ଏଇଟା ମସଲା ବଟା ହେଇଯାଇଛି। ଚାଲନ୍ତୁ କରିବା। ପକେଇଦେଲେ ଶୁଖୁଆ। ତେଲଟା ଗରମ ହେଲା ପରେ ତାକୁ ଧୀରେ ଧୀରେ କି ଭାଜିବା, ନହେଲେ ଭାଙ୍ଗିଯିବ।
ପୋକ ହେଲେ ହେଲା, ଫୋପାଡ଼ି ଦେଲି ଆଉ କ'ଣ।
ଏ ଶୁଖୁଆ ପୁରା ଗୁଣ୍ଡ ହେଇଯାଇଛି ହେଲା।
ସେମିତି କର ନା, ଖାଲି ଟିକେ ଟିକେ ଉଠେଇକି ନେଇ ମସଲା କଷି ଦଉ, ତାପରେ ଶୁଖୁଆ ପକେଇବୁ। କାହିଁକି ବୁଝିପାରିଲୁ? ମସଲାଟା ପୁରା
ଶୁଖୁଆ ଆଉ କ'ଣ ଅଛି ନା, ଗୁଣ୍ଡ ହେଇସାରିଲେ।
ସେଇ ସକାଶେ ମୁଁ କହୁଥିଲି।
ତମେ କୁହ, କହିଲେ କ'ଣ ହବ? ଗୁଣ୍ଡ ତ ହେଇଯାଉଛି ଆଉ।
ଖଡ଼ିକାରେ ଉଠିବ ନା।
ତମେ କହିଲେ। ଏଇଟା ମୁଁ ଏଇ ଶୁଖୁଆଟାକୁ କାଟି ଦେଇଛି ଆଉ ମସଲାଟାକୁ ଟିକେ କଷି ନେବି, କାରଣ ଶୁଖୁଆଟା ପୁରା ଭାଜି ମାନେ ଭାଙ୍ଗି ଯାଉଛି ତ, ସେଥିପାଇଁ। ମୁଁ ପାଣି ଦେଇଦେଇଛି, ସିଝିଯିବ, ତାପରେ ଶୁଖୁଆଟା ପକେଇଦେବା। ଆଉ ତ ଏବେ ପକେଇଦେବା ଶୁଖୁଆ। ବାସ୍, ଏଇଟା ଟିକେ ଆଉ ଭାଜି ହେଇଗଲେ ରେଡ଼ି ଆଉ ଶୁଖୁଆ ରାଇ। ଆଉ ଚାଲନ୍ତୁ, ଆମର ଶୁଖୁଆ ରାଇ ରେଡ଼ି ହେଇଯାଇଛି। ଇଶୁର ଆମର ଲାଗିଛି ଏବେ ଦୋଳି। ଇଶୁ କଲା ରଜ ଦୋଳି। ହେଁ, ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇଲାଣି। ବର୍ଷା ଟିକେ ହେଇଯାଉଛି, ପୁଣି କମିଯାଉଛି। ଚାଲ ଚାଲ, ଶୋଇପଡ଼ିବୁ, ଉଠିଲେ ପଢ଼ିବୁ, ଚାଲ। ଶୁଣୁ, ଉଠିକି ଖେଳିବୁ, ମୁଁ କିଛି କହିବିନି। ସନ୍ଧ୍ୟାବେଳେ ଖେଳିବୁ, ଉଠ, ଚାଲ। ଏବେ ଟିକେ ଶୋଇପଡ଼ିବ, ନହେଲେ ପଢ଼ି ପାରିବନି, ନିଦ ମାଡ଼ିବ। ସନ୍ଧ୍ୟା ହେଲା ମାନେ ନିଦ ଲାଗିବ। ଚାଲ ଚାଲ, ଟିକେ ନାକୁ ଶୋଇପଡ଼ିବ, ଚାଲ।
ଏଥିରେ ବର୍ଷା ହବ?
ଚାଲ।
ଏ ବାପାରେ, ଇରେ ବାପାରେ, ପାତି ବେଙ୍ଗ, ଠିଆ ବେଙ୍ଗ।
ଚାଲ।
ହବ ବର୍ଷା ହବ।
ବର୍ଷା ଜୋରେ ଉଠେଇଲାଣି, ଲୁଗାପଟା ଗୁଡ଼ା ବାହାରେ ପଡ଼ିଛି ତ। ବର୍ଷା ଦେଖନ୍ତୁ କେତେ ଜୋରେ ଉଠେଇଛି। ହଁ, ବଢ଼ିଆ ଲାଗୁଛି ପାଗଟା, ରଜ ପାଗ ଦେଇଛି। ଇଶୁ ବି ଭାଇ କାଇଁ ବା? ତୋ ଭାଇ କାଇଁ? ତୋ ଭାଇ କାଇଁ ବେ? ଆଉ କାଇଁ? ବହୁତ ଭାଇ।
ଯେତେ ଭାଇ ଥିଲେ କଣ ହେଲା? ଯେତେ ଭାଇ ଥିଲେ କଣ ହେଲା?
ଚିକି, ଚିକି, ଚିକି ତୋ ଭାଇ ନା ବିଲେଇ ଭାଇ? ମଣିଷ ଭାଇ। ଆସିବ। ଚାଲ ଚାଲ, ଶୋଇବା, ହେତିକି ଖେଳ, ଚାଲ, ଆଉ ଖେଳନି। ଚାଲନ୍ତୁ ସାଙ୍ଗମାନେ, ଖରା ବର୍ଷା ଟିକେ ଉଠେଇଲାଣି ଜୋରସୋରେ। ହଁ, ଚାଲ, ସିଆଡ଼େ ଜେଜେ ପାଟି କରିବେ, ଶୋଇଲେଣି ସମସ୍ତେ, ଶୋଇଲେଣି। ସାନ ଜେଜେ ଶୋଇଲେଣି, ବଡ଼ ଜେଜେ ଶୋଇଲେଣି, ସମସ୍ତେ ଶୋଇ ପଡ଼ିଲେଣି। ଚାଲ, ମୋ ଦେହ ଭଲ ଲାଗୁନି, ଚାଲ ଶୋଇପଡ଼ିବା।
ତୁ ଏଠି ବସନ୍ତି ଟିକେ ଟିକେ ବସ।
ଚାଲ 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 ଚାଲ, ଉଠିଲେ ଖେଳିବୁ, ଚାଲ। ଅଧଘଣ୍ଟା, ଅଧଘଣ୍ଟା, ବେଶୀ ନାହିଁ। ଚାଲ, ଅଧଘଣ୍ଟା ଶୋଇବୁ, ଚାଲ। ବିରିୟାନୀ ଖାଇଲୁ? ବିରିୟାନୀ ଖାଇଲୁ କି? ଚାଲ ଚାଲ, ହଁ ଚାଲ, ମଝିରେ ଶୋଏ ଚାଲ। ବିରିୟାନୀ ଖାଇଲୁ? ଦେଖ।
ଭାଇ।
ବୁଢ଼ୀ ମା ଗେଟ୍ ଦେବେ, ମମି ଗେଟ୍ ଦେବ। ଚାଲ, ଏ ଘରକୁ, ଏ ଘରକୁ ଆ। ଜେଜ, ବାପା, ତମେ ତାକୁ ଶୋଇପାରିବ? ଚାଲ ଚାଲ, ଶୋଇପାରିବ, ଚାଲ। ବାପା ଶୋଇପଡ଼ିଲେଣି, ତୁ ଶୋଇପଡ଼ ଟିକେ।